ଇଟା ଦେଖୁନ୍, ଆଜ୍ଞା ସାଙ୍ଗେ ଝଗଡ଼ା ଲାଗୁଛୁଁ। ଆଉ ଝଗଡ଼ା ଏଥିର୍ ଲାଗି କି ଆଜ୍ଞା ମତେ ଆନିକିରି ସମ୍ବଲପୁରରେ ଛାଡ଼ିଦେମି ବୋଲୁଛନ୍ ଆଉ ଦୁଇ ମା ପୁଅ ରହେବ ବୋଲି। ହେଥିର୍ଲାଗି ମୁଇଁ ଆଉ ଆଜ୍ଞା ନ ଝଗଡ଼ା କରୁଥିଲି। ଆଉ ମୁଇଁ ନାଇଁ ଯାଏ, ଏକ୍ଲା କେନ୍ତା ରହେମୁ ଆମେ ବୋଲିକିରି। ଆଉ ଗାଁରେ ରହେମି ଆଜ୍ଞା, ତମକୁ ମା ପୁଅକେ ହେନ ଛାଡ଼ିଦେମି ବୋଇଲେ। ହେଥିର୍ଲାଗି ଆମେ କେନ୍ତା ରହେମୁ? ଆଉ ବହୁତ ଖରାପ ଲାଗୁଥିଲା ମତେ, ବହୁତ ବାଧୁଥିଲା। ଆଉ ଛୁଆ ଗୁଟେ ଜାଗାରେ ଦେଖୁନ୍, ନିନି ହଷ୍ଟେଲରେ, ସେ ଗାଁରେ, ଆଉ ଆମେ ମା ପୁଅ ସମ୍ବଲପୁରରେ। ହେଥିର୍ଲାଗି ମତେ ବହୁତ ଖରାପ ଲାଗୁଥିଲା ଆଉ ବହୁତ ମୁଇଁ କାନ୍ଦୁଥିଲି ପୁରା ଏଇଟା। ଆଉ ଏତ୍କି ମତେ ଖରାପ ଲାଗୁଥିଲା ଯେ କହିଲେ ନାଇଁ ସରେନ ପୁରା। ରନ୍ଧାବଢ଼ା କରିନେମି କି ଖାଇନି କି କିଛି ନାଇଁ। ଏଦିନ ଖାନା ପିନା ବି ନାଇଁ କରି, ନା ଆଜ୍ଞା ଖାଇଛନ୍ ନା ମୁଇଁ ଖାଇଛେ, କିହେ ନାଇଁ ଖାଇ। ଆଉ
ଫ୍ରେଣ୍ଡସ୍,
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଚାଲୁ, ରେଡ଼ି ହଉଛୁଁ, ଦେଖୁନ୍। ଆଉ ବାହାରି ଗଲୁ ଏଇଟା ସମ୍ବଲପୁର ଯିବାର୍ ଲାଗି। ଆଉ ଆଜ୍ଞା ଏଟା ପ୍ୟାକିଂ କରୁଛନ୍ ବେଗ୍, ମୁଇଁ ବାକି ରେଡ଼ି ହେଇସାରିଲିନ। ଆଉ ଯେ ମୁଇଁ ଇହାଦେ ପହଞ୍ଚିଯିମୁ 2-3 ବଜେ ତକ୍ ବାକି ଲାଗୁଛେ। ଆଉ ବଡ଼େ ପୁର ନାଇଁ ଗଲେ ଟିକେ ନାଇଁ ହୁଏ, ବର୍ଷା ବର୍ଷା କରୁଛେ ଆଉ ରନ୍ଧାବଢ଼ା ବି କଲେ କଲେଜ ସବୁ, ସେଥିର୍ଲାଗି ଜଲ୍ଦି ଯାଉଛୁ। ଆଉ ଚାଲୁନ୍ ତାହେଲେ, ବାଟେ ଘାଟେ ଯେନ୍ଟା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଇଟା ସମ୍ବଲପୁର ଆଇବାର୍ ଲାଗି ବାହାରିକିରି ପଲେଇ ଆଇଲୁନ। ଆର୍ ଇଟା କିନି ଆମର୍ ଆଡ଼େ କେତେ ବର୍ଷା ହେଇଛେ ଦେଖୁନ୍, ଡୁଲି ମାନକେ ଡୁଲେ ଡୁଲେ ପାଏନ୍। ଆଉ ବର୍ଷା ହଉଥିଲା ତାହେଲେ ଆମେ ଭିଜି ଭୁଜା କରି ଆଇଛୁଁ। ଦେଖୁଥିବେ, ପାଗ୍ ବି ଏନ୍ତା କରିଛେ। ଆଉ ଯାଉଁ, ଯେନ୍ତା ହେଲେ ଛୁଆଟା ଛାଡ଼ିଛୁଁ ବୋଇଲୁ, ନାନୀ ଘରେ ନାଇଁ କାଁ ଯିମୁ ବୋଇଲେ, ହେଥିର୍ଲାଗି ବୋଲି ପଲେଇ ଆଇଲୁ। ନାହେଲେ ଆଉ 2-4 ଦିନ ଛାଡ଼ିକିରି ଆଇଥିତୁଁ ବୋଲି ଭାବୁଥିଲି। ଆଉ ଏମିତି ତ ପଲାର୍ ବାହାର ବି ସରିଥିତା ଆର୍ ଆଇଥିଲେ ବି ହେଇଥିତା, ବାକି ବାବୁ ଲାଗି ବୋଲିକିରି ଆସ୍ବାର୍କେ ପଡ଼ଲା ବାଧ୍ୟ ହେଇକିରି। ଆଉ ଆସ୍ଲୁଁ ବି ଏଇଟା। ଆଉ ଏଇଟା କେନ୍ତା ବଢ଼ିଆ ଦିଶୁଛେ ସିନ୍ଟା ଦେଖୁନ୍, ଭଲ୍ ଲାଗ୍ସି ନା? ବାଦଲ କରୁଥିବା ଆଉ ଟିକେ ସିନ୍ଟା ଭଲ୍ ଲାଗ୍ସି ପୁରା, ବାଦଲିଆ ବାଦଲିଆ ବର୍ଷା ପାଗ ବାଗି କରିଥିବା। ମେଘଟା ବି ଦେଖୁନ୍ କେନ୍ତା ଦୌଡ଼ୁଛେ, ବଢ଼ିଆ ଦିଶୁଛେ। ଆଉ କେନ୍ତା ରହେମି, କାଣା ରହେମି ବାଗି ମତେ ଖାଲି ଚିନ୍ତା ଲାଗୁଛେ ସାଙ୍ଗମାନେ। ଆପଣମାନେ କିନି ଇତି ଭିଡ଼ିଓଟା ମୁଇଁ ଛାଡ଼ୁଛେ, ଆପଣମାନେ ମତେ ଇତି କିଛି ଗୁଟେ ଆଇଡ଼ିଆ ଦେବେ କି ବାବୁକେ ଧରିକିରି ଏକ୍ଲା ରହିଲେ ଠିକ୍ ହେବା କି ହଷ୍ଟେଲରେ ଛାଡ଼ିଦେଲେ ଠିକ୍ ହେବା। ଆଉ ଯେନ୍ ସାଙ୍ଗମାନେ ବି ମୋର୍ ଭିଡ଼ିଓ ଦେଖସନ୍, ସେମାନେ ଗୁଟେ ମତେ ସଜେସନ୍ଟେ ଦେବେ, କେନ୍ତା କରିକିରି କେନ୍ତା ରହିଲେ ଭଲ୍ ହେବା ଯେ, ମୁଇଁ ଆଜ୍ଞା ପାଖେ ରହେମି କି ନାଇଁ ରହେ ଯେ ସେଟା କହେବେ। ଏଇଟା କିନି ଆଗଲପୁର ବ୍ରିଜ୍।
ମେଘଟା ସୁନ୍ଦର
ମୁଇଁ ବ୍ୟାକ୍ ସାଉଣ୍ଡ ନାଇଁ କାଟି, ସଁ ସଁ ଆବାଜ ହଉଥିବା, ଆପଣମାନେ ଭଲ୍ ଲାଗ୍ବା ବୋଲି ନାଇଁ କାଟି। ଆଉ ଦେଖୁନ୍, ସିନ୍ଟା ଖାଲି ଦେଖୁନ୍, ମସ୍ତ ଲାଗୁଛେ ପୁରା। ଦେଖୁନ୍, ପାଏନ୍ କେତେ ବଢ଼ିଛେ ଯେ, ବହୁତଟେ ପାଏନ୍ ବାକି ଆଗଲପୁର ବ୍ରିଜ୍ ନେ ବି ହେଇଗଲାନ। ଆଉ ଆଗ ତ ତଲେ ତଲେ ଯାଉଥିଲେ, ଏବେ ବ୍ରିଜ୍ ଉପରେ ଜାନା ଆନା କରୁଛୁ। ଆଗ ବ୍ରିଜ୍ ନାଇଁ ବନି, ଏବେ ଏବେକା ବ୍ରିଜ୍ ବନିଛେ। ତାପରେ ଏନୁ ବିଜେପୁର ପହଞ୍ଚିଯିମୁ, ମେକା ଘିନ୍ମା।
ଇନ ତ ହେତ୍କି ଦୂର ଏତ୍କି ଦୂର ଗାଡ଼ି ଲାଗ୍ସି।
ମେକା ନେବାର୍ ଲାଗି?
ହଁ।
ହେନ୍ତା କି?
ଆମେ ତିନିଟା ଚାରିଟା।
ହେଁ?
ପିଠା ପଣା ଯେତେବେଳେ ହେବା, ତିନି ଲୋକ ଚାରି ଲୋକ ଦେଇଦେବା।
ହଁ।
ଏ ମିଠାଟା ଭାଜି?
ନୁହେଁ।
ସାଦାଟା ତ?
ହୁଁ, ସାଦାଟା।
ହଁ, ସାଦା ବାଲା ଠିକ୍ ଅଛି। ହଁ, ସେ ବାବୁ ତ ମିଠା
ନାଇଁ ଖାଏ ଆମର ବାବୁ।
2 କେଜି ଦିଅ। ଭଲ ଟିକେ ବାଛିକି ଦିଅ। ଆଉ ଗୋଟେ ଦିଅ ଗୋ।
ଆଉ ଗୋଟେ ଗଛ ଗୋଟେ ବଢ଼ିଆଟା ଅଛେ। ଗଛ ଗୋଟେ ବଢ଼ିଆଟା ଅଛେ ବୋଲଛେ, ମଉଲ ଗଛ କେଁ? ମୁଁ ବଢ଼ିଆ ଅଛି, ଆଉନି ତ। ହଁ? ଆମେ ସମ୍ବଲପୁର ଯାଉଛୁ ଗୋ। ଆମେ ଇଆଡ଼ର।
ଆମେ ଜଗଲପାଟର।
ଜଗଲପାଟ।
ଜଗଲପାଟ।
ଜଗଲପାଟର। ହଁ।
ଏଇଟା ଫେର୍ ଆସ୍ଲୁ ଆଉ କିନି ଏଇଟା ଗୋଡ଼ ବଘା ନ ଖାଇଲୁ। ଭିଜି ଯାଇଥିଲୁ ବେଲେ କିନି ଟିକେ ଖାଇବାର୍ ଲାଗି କାଇଁ ବାଟେ ମନ୍ ନାଇଁ ଲାଗଲା। ଟିକେ ଶୁଖ୍ଲୁ, ପୁରା ଶୁଖିଗଲା ଦିହିଟା। ଆଉ ତାର୍ପରେ କିନି ପବନରେ ତ ଶୁଖି ଯାଏସି ଗାଡ଼ିରେ ଆଇଲେ। ତାପରେ ଆଗଲପୁର ଇଛିରେ, ସରି, ଆଗଲପୁର ବୋଲଛେଁ, ଗୋଡ଼ ବଘାନ ଆଉ 2 ବାଜିଥିଲାନ ବେଲେ ଆଜ୍ଞା କହିଲେ ଟିକେ ଖାଇଦଉଁ, ଘରକେ ଗଲେ କେତେବେଲେ ଆଉ ରନ୍ଧା ବଢ଼ା କରବ ଯେ ଖାଇମା ବେଲେ। ଆର୍ ଇଟା ହେନ ଖାଇଲୁ। ଇଟା କିନି ବହୁତ ଶସ୍ତା ମିଲ୍, ପୁରା 60 ଟଙ୍କା ଆଉ ମସ୍ତ ପୁରା ତରକାରୀ, ଦାଏଲ୍ ଆଉ ଦହି, ମାନେ ପିଆଜ ଦେଇକରି ଯେନ୍ ବନା ହେଇଥିଲା ଦହି ରାଇତା ଆଉ ଆଲୁ ଭର୍ତ୍ତା ଆଉ ଚିପ୍ସ ଆଉ ଫେର୍ ଚନା ଆଲୁ ପିଆଜ ଭଜା, ଆଚାର ସବୁ ଆଇଟମ୍ ଦେଇଥିଲେ। ମସ୍ତ ଲାଗଲା ଆଉ ଖାଇଲୁ। ଆଉ 60 ଟଙ୍କା କିଛି ନାଇଁ ବାଜେ ତାର୍ ମାନେ ଏତେ ଭଲ୍। ଏଇଟା କିନି ବସିଥିଲି ମୁଇଁ, ଏଇଟା ବର୍ଷା ହଉଥିଲା, ଆମେ ଠିକ୍ ଢୁକଲୁ ଆଉ ବର୍ଷା ହେଲା ଖାଉଥିଲୁ ବେଲେ ଏଇଟା ଟିକେ ବସିଛୁ, ଖାଇ ଖୁଆ ସାରିଲୁ ଆଉ ବର୍ଷା ଛାଡ଼ଲା ଆଉ ଆଜ୍ଞା ଏଇଟା ଯିମା ବୋଲୁଛନ୍, ଯିମୁ ଇହାଦେ। ଆଇମୁ ଇନୁ ପାଖଟା ଘର ପହଞ୍ଚିଯିମା ଇହାଦେ। ହାଏ ଫ୍ରେଣ୍ଡସ୍, ଆଉ ଆମେ ଫାଇନାଲି ପଲେଇ ଆସିଲୁ ସମ୍ବଲପୁର, ଘରକେ ପଲେଇ ଆସିଲୁନ। ଆଉ ବର୍ଷା ବି ବହୁତ, ଭିଜି ଭୁଜା କରି ହେଇଛୁ। ଦେଖୁନ୍, ବାଲ୍ ବୁଲା ସବୁ ଭିଜି ଯାଇଛେ। ବର୍ଷା ବହୁତ ହଉଥିଲା, ଇହାଦେ ଖରା ହଉଛେ। ଘରକେ ପହଞ୍ଚିଲୁ ଆଉ ଖରା କେନ୍ତା ହଉଛେ ଦେଖୁନ୍। ହେଲେ ହେତ୍କି ବେଲେ ବର୍ଷା ହଉଥିଲା, ଯେନ୍ ଅବସ୍ଥା ହେଇଛେ ଘର ଦ୍ୱାର ଯେ ନାଇଁ କହନ। ଏ ଦେଖୁନ୍, ପୁରା ଏଇଟା ପାରା ଲେଣ୍ଡ ଲୁଣ୍ଡା ସବୁ ପଡ଼ିଛେ। ଏଟା ପାରା ମାନେ ଝାଡ଼ା କରିଛନ୍ ଆଉ ଘର ଦ୍ୱାର ପୁରା କେଚରା ହେଇଯାଇଛେ ସବୁଆଡ଼େ, ପୁରା ସବୁ ଅବସ୍ଥା, ପାନି ପଶିଛି ଘରକେ, ସବୁ ପକେଇଛୁ ଏନ୍ତା କରିଟା। ଆଉ ଆଜ୍ଞା ସଫା କରୁଛନ୍। ରନ୍ଧା ଘରଟା ଏଇଟା ସଫା କରୁଛନ୍। ସବୁ ପୁରା କେଚରା ହେଇଯାଇଛେ ଆଉ ମଇଲା ହେଇଯାଇଛେ ବହୁତଟେ। ଏନ୍ତା ହେସି। ଆଉ ମାସେ ଉପରେ ହେଇଗଲା ନାଇଁ ରହିଲୁ କିନି, ମାସେ 8 ଦିନ ହେଇଗଲା ବେଲେ ପୁରା ସବୁ ମଇଲା ମୁଲି ହେଇକିରି ପଡ଼ିଛେ। ଆଉ ସଫା ସୁତର କଲେ ଯେ ସିକସିକା ଲାଗୁଛେ ପୁରା ଘର ଦ୍ୱାର। ଠିକ୍ ଅଛେ, ସଫା ସୁତର କରସି ଟିକେ ଆଉ ତାରପରେ ଯାଇକିରି ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ହାଏ ଫ୍ରେଣ୍ଡସ୍, ଦେଖୁନ୍ କେତେ ସାମାନ ଆନିକିରି ଆଇଛୁଁ ଗାଁରୁ। ଏଇଟା ରାସନ ସାମାନ ଏ। ଆଉ ଆସୁନ୍ ସାର୍ ତ କେନ୍କେ ଫେର୍ ଘିନି ଯିମୁ କାଣା ବଏଲୁ ଆଉ ରାସନ ସାମାନ ଏଇଟା ଗୁଡ଼ାଦୁ ଧରିକିରି ପଲେଇ ଆଇଲୁ ଏଇଟା। ଆଉ ମେନ୍ ଜିନିଷ୍ ହଉଛେ ଟମାଟର। ଟମାଟର ଆନିକିରି ଆଇଛୁଁ ଆମେ। ଆଉ ଟମାଟର ତ ବେଶୀ ରେଟ୍, ଆପଣମାନେ ଜାଣିଥିବେ। ଟମାଟର ଏଇଟା ଅଧା କେଜି ଘିନିଥିଲୁ ସେନ ବେଲେ ଏଇଟା ଗୁଡ଼ାଦୁ ଥିଲା ବେଲେ ମୁଇଁ ଆନିକିନା ପଲେଇ ଆଇଛେ। ଆଉ ସବୁ ଏଇଟା ରାସନ ସାମାନ ଟିକେ, ଏଇଟା ଚିନି ଚୁନା, ଏଇଟା ଏଇ ସାମାନ ମାନେ ସାଙ୍ଗେ ସାଙ୍ଗେ କେନ୍କେ ଘିନି ଯିମୁ, ହେଥିର୍ଲାଗି ଧରିକିରି ପଲେଇ ଆଇଛୁ। ଆଉ ମୁଇଁ ସବୁ ସାମାନକେ ଥୁଇ ଦେସି।